ଭୁବନେଶ୍ୱରରେ ହେବ ଡିଜି ଆଇଜି ସମ୍ମିଳନୀ। ପ୍ରଥମଥର ପାଇଁ ଓଡିଶାରେ ହେବ ଡିଜି ସମ୍ମିଳନୀ। ଆସନ୍ତା 29, 30 ଓ ଡିସେମ୍ବର 1ରେ ହେବ କାର୍ଯ୍ୟକ୍ରମ। ଲୋକସେବା ଭବନ କନଭେନସନ ହଲ୍ରେ ହେବ ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗଦେଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। କାର୍ଯ୍ୟକ୍ରମରେ ଯୋଗଦେବେ ସବୁ ରାଜ୍ୟ police DG, BSF DG, CRPF DG, NIA ମୁଖ୍ୟ, ର ମୁଖ୍ୟ, ଆଇବି, ଏନ୍ଏସ୍ଜି, ଓଏସ୍ପିଜି। ରାଜ୍ୟର ଆଇଜିମାନେ ଭିଡ଼ିଓ କନଫରେନ୍ସରେ ଯୋଗଦେବେ। ଆତଙ୍କବାଦୀ ଅନୁପ୍ରବେଶକାରୀ, ସାଇବର ସିକ୍ୟୁରିଟି, ଆଇନ ଶୃଙ୍ଖଳା, ନକ୍ସଲ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା।
ମୁଁ କହିବି ଏଇଟା ଆମ ରାଜ୍ୟର ସୌଭାଗ୍ୟ, ପ୍ରଥମ ଥର ଡିଜି ଆଇଜି କନଫରେନ୍ସ ଓଡ଼ିଶା ରାଜ୍ୟରେ ରାଜଧାନୀ ଭୁବନେଶ୍ୱରରେ ହେବାକୁ ଯାଉଛି। ଏଇଟା 29, 30 ନଭେମ୍ବର ଏବଂ 1 ଡିସେମ୍ବର 3 ଦିନ ଧରିକି ସମ୍ମିଳନୀଟା ଚାଲିବ। ଏଇଟା ପୁରା ଦେଶର ସବୁ ରାଜ୍ୟର ସବୁ ୟୁନିୟନ ଟେରିଟୋରୀର ଡିଜିପି ମାନେ ସେଥିରେ ସମ୍ମିଳିତ ହେବେ। ତା ଛାଡ଼ିକି ଯେତେ ବି ଆମର ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସେସ୍ ରହିଛନ୍ତି, ସେମାନଙ୍କର ଡିଜି ବି ସେଥିରେ ଭାଗ ନିଅନ୍ତି। ଏଇଟା ବହୁତ ବଡ଼ କନଫରେନ୍ସ और ତାର ପାଇଁ ଯେ କିଛି ଆରେଞ୍ଜମେଣ୍ଟ କରିବାର ଅଛି, ସେଟା ରାଜ୍ୟ ସରକାର ତରଫରୁ, ରାଜ୍ୟ ପୋଲିସ ତରଫରୁ କରାଯାଉଛି। ଆମେ ଆଶା କରେ ଏ ସମ୍ମିଳନୀଟା ଭଲ ଆକାରରେ ଭୁବନେଶ୍ୱରରେ ହେଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।